ବୟସ ସିନା କମ୍, ହେଲେ ରେକର୍ଡଧାରୀ ହୋଇପାରିଛନ୍ତି ସେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ସାଲେପୁର ଗୋପୀନାଥପୁର ମଠ ସାହିର କ୍ରିଷ୍ଣାଦେବ ସାହୁ। ବୟସ ମାତ୍ର 2 ବର୍ଷ 19 ମାସ। ମୁହଁରୁ ଅନର୍ଗଳ ବାହାରୁଛି ସଂସ୍କୃତ ଶ୍ଳୋକ। ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ନାଁ ତ ଜିଭ ଆଗରେ, ସାଧାରଣ ଜ୍ଞାନ ପଣିକିଆ ବି ମୁଖସ୍ଥ। ନିଜର ଏହି ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ପ୍ରମାଣପତ୍ର ଏବଂ ମେଡାଲ ମିଳିଛି କ୍ରିଷ୍ଣାଦେବଙ୍କୁ।
ଭିଡ଼ିଓ ପଠାଇବାକୁ ପଡ଼େ। ମୁଁ ତା'ର ସବୁ ଭିଡ଼ିଓ କରିକିରି ପଠେଇଲି। ବହୁତ ପରିଶ୍ରମ ଅବଶ୍ୟ କରିବାକୁ ପଡ଼ିଛି, କିନ୍ତୁ ଭିଡ଼ିଓ କରିକିରି ପଠେଇଲି। ତାପରେ ସେମାନେ ଦେଖିକିରି ମୋତେ 5-7 ଦିନ ଭିତରେ ସେ ଜଣେଇଲେ। ମୋତେ ଜଣେଇଲେ ଯେଉଁଠି ସେ କହିଲେ, ନାଇଁ, ମୋ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ଆଗକୁ ଆଶା ଅଛି କେମିତି ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ଦେଶ ବିଦେଶର ନାଁ ରଖିବ, ଆଶା ବହୁତ ଅଛି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ଭଲ ପାଠ ପଢ଼ିପାରନ୍ତା।
ତା ବାପା ଜଣେ ସାଇକେଲ ମିସ୍ତ୍ରୀ, ତା ମା ହେଉଛନ୍ତି ଯେ ସିଲେଇ ଶିକ୍ଷା କରି ସିଲେଇ କରି ତାଙ୍କର ଭରଣ ପୋଷଣ ହେଉଛନ୍ତି। ସେଥିପାଇଁ ଆମେ ତାକୁ ଟିକେ ସାହାଯ୍ୟ କଲେ, ଉତ୍ସାହ କଲେ ପିଲାର ସୁନାମ ଅର୍ଜନ ହେବ ଆଉ ପିଲା ଆଗକୁ ଯିବ। ଆଜି ଓଡ଼ିଶା, ଭାରତ ଏବଂ ସାରା ବିଶ୍ୱରେ ମଧ୍ୟ ତା'ର ନାଁ ଆସିବ ଆଉ ଆମ ଜଗତପୁର ମଧ୍ୟ ଏଇଟା ଗୋଟେ ସୁନାମ ରହିବ।